3 ଦିନ ହେବ ବିଦ୍ୟୁତ୍ କାଟର ଶିକାର ହୋଇଛନ୍ତି କତିଙ୍ଗିଆ ଗ୍ରାମବାସୀ। ଉକ୍ତ ପଞ୍ଚାୟତରେ ବିଦ୍ୟୁତ୍ ନଥିବାରୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ସୂଚନା ଅନୁସାରେ, ଦୀର୍ଘ 3 ଦିନ ହେବ ଅଞ୍ଚଳରେ ବିଦ୍ୟୁତ୍ ନଥିବା ସକାଶୁ ଚାରିଗୋଟି ଗ୍ରାମବାସୀ ଶତାଧିକ ପୁରୁଷ ମହିଳା ଉଦୟଗିରି ବିଦ୍ୟୁତ୍ କାର୍ଯ୍ୟାଳୟ ଘେରାଉ କରିଥିଲେ। ସ୍ଥାନୀୟ ଥାନା ଭାରପ୍ରାପ୍ତ ଅଧିକାରୀ ଅଜୟ କୁମାର ସ୍ୱାଇଁ ଏବଂ ଏସ୍ଡିପିଓ ଶ୍ୟାମସୁନ୍ଦର ବେହେରା ଲୋକଙ୍କୁ ନିୟନ୍ତ୍ରଣ କରିଥିଲେ। ସମସ୍ୟା ବିଷୟରେ ଆଲୋଚନା ପରେ ଥାନା ଅଧିକାରୀ, ଏସ୍ଡିପିଓ ସମସ୍ୟା ତୁରନ୍ତ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ସେପଟେ ଗ୍ରାମବାସୀ ସମସ୍ୟା ସମାଧାନ ନହେଲେ ଆସନ୍ତା ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଏତେ ପରିମାଣରେ ଯେଉଁ ଜନସମୁଦ୍ର ଆପଣ ଦେଖିପାରୁଥିବେ, ଦୀର୍ଘ ଆମେ 15 କିଲୋମିଟର ଦୂରରୁ ଆମେ ଚାଲି ଚାଲି ଆସିଥିଲୁ। ଏଇଟା ଗୋଟେ ଛୋଟିଆ ଗୋଟେ ଖେଳ ବିଷୟ ନୁହଁ। ତ ଆମେ ଆମ ଗ୍ରାମରେ ପ୍ରତ୍ୟେକ ଦିନ ଯେଉଁ କଥାରେ ଯେଉଁ ଅଛି ଆଳୁ ଖୋଳୁ ଖୋଳୁ ମହାଦେବ, ସେହିପରିକା ଯେତେବେଳେ କରେଣ୍ଟଟା କଟି ଯାଉଅଛି, ସେଇଠୁ ହିଁ ଆମର ଆରମ୍ଭ ହୁଏ ଯେଉଁ ନେଟୱାର୍କ କଟିବା ହଉ, ଆମ୍ବୁଲାନ୍ସ ସେବା, ଲୋକଙ୍କର ବିଭିନ୍ନ ରୋଗରେ ଯାହା ବି ଆମେ ଅସୁବିଧା ହଉ କି ପାଠପଢ଼ା ହଉ, ସବୁ ବିଷୟରେ ଆମେ ଅବହେଳିତ ହେଇକି ରହିଯାଉଅଛୁ। ତ ଆମ ଯଦି ବା ମେ ବି ଆମର ବ୍ଲକର ଆମେ ଶେଷ ସୀମାରେ ରହିଅଛୁ ବୋଲି ଆମ ପ୍ରତି ଏମିତି ଅବହେଳା ନା କ'ଣ, ଆମେ ତ ସରକାରଙ୍କର ଆମେ ତ ଜାଣିପାରୁନୁ। କିନ୍ତୁ ସରକାର ତ ନିଶ୍ଚୟ ଭାବରେ ସୁବିଧା ସୁଯୋଗ ଆମ ପ୍ରତି ରଖିଛନ୍ତି, ଆମେ ନିଶ୍ଚୟ ଜାଣିଅଛୁ। କିନ୍ତୁ ଆମର ଅଭିଯୋଗ ହେଉଛି, ଯାହା ବି ଯେଉଁ ସରକାରୀ ସ୍ତରରେ ଯେଉଁ ଦାୟିତ୍ୱ ଦିଆଯାଇଅଛି ଯେଉଁ ବିଦ୍ୟୁତ ବିଭାଗକୁ କି ଯେ ଠିକ୍ ସମୟରେ ବିଦ୍ୟୁତ ସରବରାହ ଯେଉଁ ବନ୍ଦ ରହୁଅଛି, ତାକୁ ଯେଉଁ ଆମକୁ ଯେଉଁ ଯେମିତି ସପ୍ଲାଇ ଠିକ୍ ସେ ଭାବରେ ହେଇଥାନ୍ତା, ସେ ଜିନିଷଟା ହେଇପାରୁନି। ତ ସେଇଥି ଯୋଗୁଁ ବାରମ୍ବାର ଆମେ ଅଭିଯୋଗ କରିଅଛୁ, କିନ୍ତୁ ଅଭିଯୋଗଟି ଏଇଟା ପ୍ରଥମ ଥର ନୁହଁ। ଆମେ ନିଶ୍ଚୟ ଭାବରେ ଆଶା କରୁଅଛୁ, ଆଜି ଯେଉଁ ଆମେ ଆସିକି ଯେଉଁ ଅଭିଯୋଗ କରିଅଛୁ, ଆମର ଅଭିଯୋଗ ମଧ୍ୟ ଆମର ଆଇଆଇସି ସାର୍ ମଧ୍ୟ ଥିଲେ ଏବଂ ଏସଡିଓ ସାର୍ ମଧ୍ୟ ଉପସ୍ଥିତ ଥିଲେ, ଅଭିଯୋଗ ଆମର ଶୁଣିଅଛନ୍ତି ଏବଂ ଆଗାମୀ ଦିନରେ ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରିବୁ ବୋଲି ପ୍ରତିଶ୍ରୁତି ଦେଇଅଛନ୍ତି।
ଘୁ ଉଦୟଗିରି ବିଦ୍ୟୁତ ବିଭାଗୀୟ ମୁଖ୍ୟଙ୍କ ପାଖକୁ ଆସିଥିଲୁ। ଏହାର ମୁଖ୍ୟ ଦାବି ଆମେ ଉପସ୍ଥାପନ କଲୁ ଆଜି ଯେ ଯାହାକି ବିଗତ ଦିନମାନଙ୍କରେ ଏବଂ ବର୍ତ୍ତମାନ ମଧ୍ୟ ପରିସ୍ଥିତି ଯାହା ହେଇଛି, ଯାହାକି କତିଙ୍ଗା ଗ୍ରାମ ପଞ୍ଚାୟତ ଜି ଉଦୟଗିରିର ବର୍ତ୍ତମାନ ମଧ୍ୟ ଅନ୍ଧାରରେ କାଳାତିପାତ କରୁଛନ୍ତି, ଯାହାକି ବିଦ୍ୟୁତ ବିଭାଗୀୟ କର୍ମଚାରୀଙ୍କର ଜାଣିଶୁଣି ଏହା ଅବହେଳା ନା କ'ଣ ଆମେ ଜାଣିପାରୁନୁ। କିନ୍ତୁ ଆମେମାନେ ବହୁତ ଦୁଃଖିତ ଯେ ଏହି ବିଦ୍ୟୁତ ସେବା ବଞ୍ଚିତରୁ, ଯାହାକି ପିଲାମାନଙ୍କ ପାଠପଢ଼ାରୁ ଆରମ୍ଭ ହେଉ, BSNL networking ଠାରୁ ଆରମ୍ଭ ହେଉ, କିନ୍ତୁ ଅନ୍ୟାନ୍ୟ ଯାହାକି ତ୍ରୁଟିପୂର୍ଣ୍ଣ ବିଲିଂ ମଧ୍ୟ ହେଉଛି, ଯାହାକି ଗରିବ ନିରୀହ ଲୋକମାନେ 200 ଟଙ୍କାର ବିଲିଂର 1200 ଟଙ୍କା, 1600 ଟଙ୍କା ପାଉଅଛନ୍ତି, ତାହା ମଧ୍ୟ ଅତି କଷ୍ଟଦାୟକ ହୋଇଅଛି। ସେଥିପାଇଁ ଆଜି ଆମେ ଏହି ଘୁ ଉଦୟଗିରି ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କୁ ଆମେ ଭେଟିଥିଲୁ। ଥାନା ଆଇଆଇସି ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କର ପ୍ରତିଶ୍ରୁତି କ୍ରମେ ଆଜି ଆମେମାନେ ପୁଣି ଗାଁକୁ ଚାଲିଯାଉଛୁ ଏବଂ ପରବର୍ତ୍ତୀ ସମୟରେ ଯଦି ଏହି ବିଦ୍ୟୁତ ଅଘୋଷିତ ଭାବରେ ଯଦି ବିଦ୍ୟୁତ କାଟ କରିବେ, ତେବେ ଆମେ ପୁନର୍ବାର ରାଜରାସ୍ତାକୁ ଓହ୍ଲାଇକି ଏହାର ଆମେ ଧାରଣା ଦେବୁ।
ଆମର ସ୍ପେଶାଲି କତିଙ୍ଗିଆ ପଞ୍ଚାୟତରୁ ପ୍ରାୟ ଚାରିଟା ଗାଁରୁ ପବ୍ଲିକ ମାନେ ଆସିଥିଲେ। ସେମାନଙ୍କର ପ୍ରଥମ କଥା ଲାଇନ୍ ଡିଷ୍ଟର୍ବାନ୍ସ ଉପରେ, ଦ୍ୱିତୀୟ କଥା ସେମାନଙ୍କର ବିଲ୍ ଡିସ୍ପ୍ୟୁଟ୍ ଉପରେ। ଆଉ ଯେଉଁଟାକି ଆଜି ଆମେ ଆମର ଆଇଆଇସି ସାର୍ ଜି ଉଦୟଗିରି ଥାଇ ଆପଣମାନଙ୍କର ପ୍ରେଜେନ୍ସରେ ଆଉ ଆମର କତିଙ୍ଗିଆ ପଞ୍ଚାୟତର ଡେଲିଗେଟ୍ସ ଆସିଥିଲେ, ୱିଦିନ୍ ସରପଞ୍ଚ ବି ଆସିଥିଲେ, ଆମର ଫାଇନାଲାଇଜ୍ ହେଲା। ଆମେ ଚେଷ୍ଟା କରୁଛୁ ଯେମିତିକି ସେ ପଞ୍ଚାୟତକୁ ଆମର ସପ୍ଲାଏଟା ଯେମିତି କଣ୍ଟିନ୍ୟୁସ୍ ରହିବ। ଦ୍ୱିତୀୟ କଥା, ଆଉ ଆମର କନଜ୍ୟୁମରମାନଙ୍କର ପ୍ରେସରରେ ଆମେ 28 ତାରିଖରେ ଗୋଟେ ବିଲ୍ ରିଭିଜନ୍ କ୍ୟାମ୍ପ ବି କରିବା ପାଇଁ ଯାଉଛୁ, ଯେଉଁଦ୍ୱାରା କି ସେମାନଙ୍କର ଯାହା କିଛି ବିଲ୍ ଡିସ୍ପ୍ୟୁଟ୍ ଅଛି, ସେଗୁଡ଼ାକ ଆମେ ସର୍ଟ ଆଉଟ୍ କରିବାର ବ୍ୟବସ୍ଥା କରିବୁ। ଆମର ସପ୍ଲାଏ ବି ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଯେମିତିକି ମାନେ କଣ୍ଟିନ୍ୟୁସ୍ ଅନଇଣ୍ଟରପ୍ସନ୍ ସପ୍ଲାଇ ଆମେ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରୁଛୁ।
ବାଲିଗୁଡ଼ାରୁ ତାପସ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।